ଗ୍ରାହକଙ୍କୁ ପୁଣି ବଡ଼ ଝଟକା, ବଢ଼ିଲା କ୍ଷୀର ଦାମ। ଓମ୍ଫେଡ୍ ପକ୍ଷରୁ ଦୁଗ୍ଧ ଚାଷୀଙ୍କୁ ଆର୍ଥିକ ସହାୟତା ଦେବା ପାଇଁ କ୍ଷୀର କ୍ରୟ ମୂଲ୍ୟରେ ଲିଟର ପିଛା 1 ଟଙ୍କା ବୃଦ୍ଧି ହୋଇଛି। ଏହି ନୂତନ ଦର ଆଜିଠୁ ଲାଗୁ ହେବ, ଯାହାଦ୍ୱାରା ଚାଷୀମାନେ ପୂର୍ବରୁ ଲିଟର ପିଛା 38 ଟଙ୍କା 5 ପଇସା ପାଉଥିଲେ, ଏଣିକି 39 ଟଙ୍କା 5 ପଇସା ପାଇବେ। ରାଜ୍ୟର ପ୍ରାୟ 3 ଲକ୍ଷ ଦୁଗ୍ଧ ଚାଷୀଙ୍କୁ ଆର୍ଥିକ ଭାବେ ସହାୟତା କରିବା ପାଇଁ ସରକାର କ୍ରୟ ମୂଲ୍ୟ ବୃଦ୍ଧି କରିଥିବା ବେଳେ ଏହା ଖାଉଟିଙ୍କ ଉପରେ ବୋଝ ସଦୃଶ ହୋଇଛି। ଗୋଖାଦ୍ୟ, ମେଡିସିନ ଓ ପିଡ଼ିଆ ଭଳି ଆବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ଓମ୍ଫେଡ୍ ଦୁଗ୍ଧ କ୍ରୟ ମୂଲ୍ୟରେ ଲିଟର ପିଛା 1 ଟଙ୍କା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ସେହିପରି ନିର୍ବାଚନ ପରେ ପରେ ବଢ଼ିଲା କମର୍ସିଆଲ ଏଲପିଜି ସିଲିଣ୍ଡର ଦର। କମର୍ସିଆଲ ସିଲିଣ୍ଡର ଦର 993 ଟଙ୍କା ବୃଦ୍ଧି ହୋଇଛି। ଦର ବଢ଼ିବା ପରେ ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 3071 ଟଙ୍କା 50 ପଇସା ହୋଇଛି। ଏହି ନୂଆ ଦର ଆଜିଠାରୁ ଲାଗୁ ହେବ। ଅନ୍ୟପଟେ ଘରୋଇ ଏଲପିଜି ସିଲିଣ୍ଡର ଦର ଅପରିବର୍ତ୍ତିତ ରହିଛି। ମହଙ୍ଗା ଯୁଗରେ ଲୋକଙ୍କ ରୋଜଗାର ବଢୁ କି ନ ବଢୁ, ଅନ୍ୟାନ୍ୟ ସାମଗ୍ରୀ ଦର କିନ୍ତୁ ଜୋରସୋରରେ ବଢ଼ିବାକୁ ଲାଗିଛି। ତେଲ, ଗ୍ୟାସ୍ ଠାରୁ ଆରମ୍ଭ କରି ଏକାଧିକ ସାମଗ୍ରୀର ଦାମ ଆକାଶ ଛୁଆଁ ହେଲାଣି। ସାଧାରଣ ଲୋକଙ୍କ ଚଳିବା ମୁସ୍କିଲ ବି ହୋଇପଡୁଛି। ଏହିସବୁ ଭିତରେ ଏବେ ପୁଣି କ୍ଷୀର ଦାମ ବଢ଼ିଯାଇଛି। ଓଡ଼ିଶା ସମେତ ତିନି ରାଜ୍ୟରେ କ୍ଷୀର ଦାମ ବଢ଼ିଛି। ମେ 1 ତାରିଖ ଠାରୁ ଏହି ବର୍ଦ୍ଧିତ ଦର ଲାଗୁ ହେବ। ଦୁଗ୍ଧ ଚାଷୀଙ୍କୁ ଲାଭ ଦେବା ପାଇଁ ସହକାରୀ ଦୁଗ୍ଧ ସଂଘ ଓ ରାଜ୍ୟ ସରକାରମାନେ କ୍ଷୀର ଦାମ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହିସବୁ ରାଜ୍ୟରେ ବଢ଼ିଲା କ୍ଷୀର ଦାମ। କ୍ଷୀର ମୂଲ୍ୟ ବୃଦ୍ଧି କରିଥିବା ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶା, କେରଳ ଓ ପଞ୍ଜାବ ରହିଛନ୍ତି। ଓଡ଼ିଶା ରାଜ୍ୟ ସମବାୟ କ୍ଷୀର ଉତ୍ପାଦକ ମହାସଂଘ କ୍ଷୀରର କ୍ରୟ ମୂଲ୍ୟରେ ଲିଟର ପ୍ରତି 1 ଟଙ୍କା ମୂଲ୍ୟ ବୃଦ୍ଧି କରିଛି। ତେଣୁ କ୍ଷୀର ଯୋଗାଉଥିବା କୃଷକଙ୍କୁ ଓମ୍ଫେଡ୍ ଏବେ ପୂର୍ବ ମୂଲ୍ୟ ପ୍ରତି ଲିଟର 38 ଟଙ୍କା 50 ପଇସା ବଦଳରେ 39 ଟଙ୍କା 5 ପଇସା ହେବ। ସେହିପରି କେରଳରେ ସମବାୟ କ୍ଷୀର ସଂଘ ମିଲ୍ମା ମଧ୍ୟ କ୍ଷୀର ମୂଲ୍ୟ ଲିଟର ପିଛା 4 ଟଙ୍କା ବୃଦ୍ଧି କରିବାକୁ ଅନୁମୋଦନ ଦେଇଛି। ତେବେ ମିଲ୍ମାର ବର୍ଦ୍ଧିତ ମୂଲ୍ୟ ମେ 1ରୁ ଲାଗୁ ହେବ ନାହିଁ। ବର୍ଦ୍ଧିତ ଦର ମେ 20 ତାରିଖରେ ଲାଗୁ ହେବ। ପଞ୍ଜାବରେ ବଢ଼ିଲା କ୍ଷୀର ଦର। ଉତ୍ତର ଭାରତର ସବୁଠାରୁ ବଡ଼ ଦୁଗ୍ଧ ସମବାୟ ସଂସ୍ଥା ମିଲ୍କଫେଡ୍ ଭେର୍କା ଫ୍ୟାଟ୍ ହିସାବରେ କ୍ଷୀର କ୍ରୟ ମୂଲ୍ୟରେ କିଲୋଗ୍ରାମ ପ୍ରତି 20 ଟଙ୍କା ବୃଦ୍ଧି କରିଛି। ଅଧିକାଂଶ ଦୁଗ୍ଧ କମ୍ପାନୀଗୁଡ଼ିକ ଫ୍ୟାଟ୍ ପରିମାଣ ଆଧାରରେ ଚାଷୀଙ୍କଠାରୁ କ୍ଷୀର କ୍ରୟ କରନ୍ତି ଏବଂ ଦେୟ ଦିଅନ୍ତି। ଏହି ମୂଲ୍ୟଗୁଡ଼ିକ 1 ମେରୁ ପଞ୍ଜାବରେ କାର୍ଯ୍ୟକାରୀ ହୋଇଛି। ଦୁଗ୍ଧ ଚାଷୀଙ୍କୁ ଲାଭ ଦେବାକୁ ନିଷ୍ପତ୍ତି। ପଶୁ ଖାଦ୍ୟ ଏବଂ ଔଷଧର ମୂଲ୍ୟ ମହଙ୍ଗା ହୋଇଥିବାରୁ ପଶୁପାଳକମାନେ କ୍ଷୀରର ମୂଲ୍ୟ ବୃଦ୍ଧି ଦାବି କରି ଆସୁଥିଲେ। ଦୀର୍ଘ ଦିନ ହେଲା ଏହି ଦାବି ହୋଇ ଆସୁଥିଲା। ତେଣୁ କୃଷକଙ୍କ ଦାବିକୁ ଧ୍ୟାନରେ ରଖି ବର୍ତ୍ତମାନ ରାଜ୍ୟ ସରକାର ଏବଂ ସମବାୟ କ୍ଷୀର ସଂଘଗୁଡ଼ିକ କ୍ଷୀରର ମୂଲ୍ୟ ବୃଦ୍ଧି କରିଛନ୍ତି। ଏଥିରେ ଗ୍ରାମୀଣ ଅର୍ଥନୀତିକୁ ବଳ ମିଳିବ ବୋଲି ଆଶା କରାଯାଉଛି। Bureau report, news alert 24x7।